ଦୁର୍ନୀତିର ଗନ୍ତାଘର ପାଲଟିଛି ବ୍ରହ୍ମପୁର ସ୍ଥିତ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ। କିଏ ବିବାହ ସହାୟତା ପାଇଁ ଆବେଦନ କରି ନିରାଶ ତ ଆଉ କିଏ ମୃତ୍ୟୁକାଳୀନ ସହାୟତା ରାଶି ପାଇ ନିଆଯାଏ। କିଏ ପୁଣି ପରିଚୟପତ୍ର ପାଇଁ ଆବେଦନ କରି ନିରାଶ ହୋଇଛନ୍ତି। ନିୟମ ଅନୁଯାୟୀ ସବୁ କାଗଜପତ୍ର ଠିକ୍ ଥିଲେ ମଧ୍ୟ ସହାୟତା ରାଶି ମିଳିନାହିଁ। 2000 ଟଙ୍କା ଦେଲେ ବି କାମ ହେଉନଥିବା ଅଭିଯୋଗ ହେଉଛି। ଏବେ ଆହୁରି 10,000 ଟଙ୍କା ମାଗୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ନିର୍ମାଣ ଶ୍ରମିକ। ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରମ ଅଧିକାରୀ।
50,000 ମିଳିବ ବୋଲି କହୁଥିଲେ, ଆଉ କ'ଣ କିଛି ତ ମିଳିନି। ଆଉ କ'ଣ ପାଇଁ ଯେ ଆମେ କ'ଣ ଜାଣିପାରୁଛୁ କି? ହଁ, ପଚାରୁଛୁ, ମିଳିବ ଆଗା ବୋଲୁଛନ୍ତି। ହଁ, କେବେ ମିଳିବ ଆଉ କହୁନାହାନ୍ତି, ମିଳିବ ଆଗା ବୋଲୁଛନ୍ତି।
ଆମକୁ ତ ମିଳୁନି, ଆମେ ଗଲେ କାକୁତି ହେଉଛୁ, ଆମେ କିଏ ଦେଉନାହାନ୍ତି। ହଁ, ସବୁ ଲେଖେଇକିରି ଆଣିଥିଲୁ, ହେଲେ ବି ହେଉନି। କ'ଣ ପାଇଁ ହେଉନି ବୋଇଲେ ଆର ମାସରେ ହେବ, କାକୁତି କାଣା ହେଉଛି ବୋଲି ବୋଲୁଛନ୍ତି। ହଁ, ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି, ପଇସା ଦେଇଛୁ, ଆହୁରି ପଇସା ବି ହେଲେ ମାଗୁଛନ୍ତି। 10,000 ନେଇ ମାଗୁଛନ୍ତି, 12,000 ନେଇ ମାଗୁଛନ୍ତି।
ଆନ୍ଦୋଳନ ଏଇଟା ନୁହଁ, ଏଇଟା ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ। ଲୋକଙ୍କର ଦାବି ହେଲା ଯେ ଯେଉଁମାନେ ବିବାହ ନିର୍ମାଣ ଶ୍ରମିକମାନେ ବିବାହ ସହାୟତା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ବ୍ଲକରୁ ଭେରିଫାଇ ହେଇକି ଆସିଥିଲେ ବି ବର୍ଷ ହେଇଗଲା, ସେମାନଙ୍କୁ ଦାବିରୁ ବେନିଫିଟରୁ ମୁକ୍ତ ହେଇକି ରହିଛନ୍ତି, ପାଇନାହାନ୍ତି। ଯେଉଁମାନେ ଏବେ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନେ ବ୍ଲକରୁ ଭେରିଫାଇ ହେଇକି ଆସିନି, ସେମାନେ ପାଇଯାଉଛନ୍ତି। ଏଇଠି ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନକୁ ବାରମ୍ବାର ଲିଖିତ ଦିଆହେଉଛି, କିଛି କିଏ କରୁନାହାନ୍ତି।
ବର୍ତ୍ତମାନ ଦାବି ରହିବ, ଯଦି ଯେଉଁମାନଙ୍କର ଭେରିଫିକେସନ୍ ପାଇଁ ଯାଇଥିଲା ତାକୁ ଯଦି ତୁରନ୍ତ ତାଙ୍କେ ଭେରିଫିକେସନ୍ କରି ତାଙ୍କର ନ୍ୟାଯ୍ୟ ଯେଉଁ ରେଜିଷ୍ଟ୍ରେସନ୍ କରିବାର ଅଛି ଏବଂ ତାଙ୍କର ଯେଉଁ ସହାୟତା ରାଶି ଅଛି ତୁରନ୍ତ ଯଦି ନ ମିଳିବ, ଆଗାମୀ ଦିନରେ ଏ ଅଫିସ୍ ଆଗରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଧାରଣା ଦିଆଯିବ।
ମାତ୍ର ଆମର ପ୍ରେସରାଇଜ୍ ନାହିଁ, ଆମେ ଭେରିଫିକେସନ୍ କରିକି ସମସ୍ତଙ୍କର ଯିବ। ଯେତିକି ହିତାଧିକାରୀ ଆମର ଆପ୍ଲାଏ କରିଛନ୍ତି ଆଜିକା ଡେଟ୍ରେ ତାଙ୍କର ବି ଯିବ। ଯେଉଁମାନେ ଆମେ ଦେଖୁଛୁ ଯେଉଁ ଡେଟ୍ ଅନୁସାରେ ଆମର ଆସିଛି, ତାକୁ ଫାର୍ଷ୍ଟ ପ୍ରାୟୋରିଟିରେ ଆମେ କରିକି ଚେକ୍ କରିକି ଛାଡ଼ୁଛୁ। ଦଲାଲ ଏମାନେ ବି ଗୋଟେ ଗୋଟେ ଦଲାଲ, ୟାଙ୍କ ପାଇଁ ବି ଆମର ଅଭିଯୋଗ ଅଛି। ହେଲା, ଏମାନେ ବି ପଇସା ଚାର୍ଜ କରୁଛନ୍ତି, ମାତ୍ର କାହାଠୁ କେଉଁ ଅଫିସର କ'ଣ ନେଲେ ସେମିତି ଖାଲି ସେମାନଙ୍କର କହିବା କଥା, ମାତ୍ର କେହି ସେମିତି କିଛି ଚାର୍ଜ କାହାର ଚାର୍ଜ କେହି ନେଉନାହାନ୍ତି। ଡାଇରେକ୍ଟ ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କ ପାଖକୁ ହିଁ ଯାଉଛି।